ଆଜି ନା ମୁଁ ଆମ ଗାଁରେ ଆଜି ଏମିତି କିଛି ଦୃଶ୍ୟ ଦେଖିଲି, ଯୋଉଟା କି ମୋ ଲାଇଫରେ ମୁଁ କେବେ ବି ଏଇ ଦୃଶ୍ୟ ଦେଖିନଥିଲି। ମତେ ତ ଏମିତି ଲାଗୁଛି କି ଆମ ଗାଁରେ ଆଜି ଯାତ୍ରା ହେଉଛି। ଛୋଟ ପିଲାଠୁ ନେଇକି ବଡ ଲୋକ ପର୍ଯ୍ୟନ୍ତ ଆଜି ଆମ ଗାଁରେ ସମସ୍ତେ ଆମ ଗାଁ ଛକକୁ ଆସନ୍ତି ଏଇ ଯାତ୍ରା ଦେଖିବା ପାଇଁ। ଆପଣମାନେ ତ ସମସ୍ତେ ସହରରେ ଯାତ୍ରା ଦେଖିଥିବେ ଆଉ ଅପେରାରେ ଯାତ୍ରା ଦେଖିଥିବେ, କିନ୍ତୁ ଆଜି ଯେଉଁ ଯାତ୍ରା ହଉଛି ଆମ ଗାଁରେ ମା କାଳୀଙ୍କର ଯାତ୍ରା, ଦଣ୍ଡ ଯାତ୍ରା। ସମସ୍ତେ ଲୋକ କୁହନ୍ତି ମା କାଳୀଙ୍କର ଦଣ୍ଡ ନାଚ ବୋଲି, କିନ୍ତୁ ମୁଁ ମୋ ମନରେ ଭାବେ ମା କାଳୀଙ୍କର ଦଣ୍ଡ ନୃତ୍ୟ ପରିବେଷଣ ଯାତ୍ରା। ମୁଁ ଛୋଟବେଳୁ ଦେଖି ଆସିଲି ଏମିତି ପ୍ରତ୍ୟେକ ବର୍ଷ ଆମ ଗାଁକୁ ମା କାଳୀ ଦଣ୍ଡ ନୃତ୍ୟ ପରିବେଷଣ କରିବା ପାଇଁ ଆସୁଛନ୍ତି। ଏଥିପାଇଁ ଗାଁକୁ ପ୍ରତ୍ୟେକ ବର୍ଷ ଆସୁଛନ୍ତି କି ଗାଁର ମଙ୍ଗଳ ପାଇଁ ଲୋକମାନଙ୍କ ମନରେ ଭରସା ଆଉ ବିଶ୍ୱାସ ଅଛି। ପ୍ରତ୍ୟେକ ବର୍ଷ ଗାଁରେ ଦଣ୍ଡ ନାଚ ହେଲେ ଲୋକଙ୍କ ମନରେ ଶୁଭ ଏବଂ ଶାନ୍ତିର ଭାବନା ଅଛି। ମୁଁ ଛୋଟରୁ ବଡ ଯାଏଁ ଦେଖି ଆସିଲି, ଆମ ଗାଁକୁ ପ୍ରତ୍ୟେକ ବର୍ଷ ଏମିତି ଦଣ୍ଡ ନାଚ ପରିବେଷଣ କରାଯାଏ। ଏଇ ଦଣ୍ଡ ନାଚରେ ପୂର୍ବ ପୁରାଣ ସାଂସ୍କୃତିକକୁ ନେଇକି ନାଟ୍ୟ ପରିବେଷଣ କରାଯାଏ। ଆମ ଗାଁର ସନ୍ତନା ଏଇ ନାଟ୍ୟ ପରିବେଷଣରେ ଖୁସି ହେଇ ସେ 21 ଟଙ୍କା ପ୍ରଦାନ କଲା। ସନ୍ତନା ପ୍ରଥମେ ଆରମ୍ଭ କଲା 21 ଟଙ୍କା, ଆଉ ଗାଁର ଏମିତି କିଛି ଲୋକ ବି ଏମିତି ପ୍ରଦାନ କରିଛନ୍ତି। କାନିପଦର ବିଶ୍ୱ ଦଣ୍ଡ ମହଲ ଏଇ ନୃତ୍ୟ ପରିବେଷଣଟା ମୁଁ କେବେ କେବେ ଦଣ୍ଡ ନାଚରେ ଦେଖିନଥିଲି। ଆଜି ମୁଁ ପ୍ରଥମତଃ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। କିଛି ଅଲଗା ପ୍ରକାର ନୃତ୍ୟ ପରିବେଷଣ ହେଇଥିଲା ଆଜି। ଆପଣମାନଙ୍କ ଗାଁରେ ଏମିତି ଦଣ୍ଡ ନୃତ୍ୟ ପରିବେଷଣ ହେଉଛି କି ନାହିଁ, ଆପଣମାନେ କମେଣ୍ଟରେ କହିବେ ମତେ।